ବଢ଼ାଇଲେ ଭାରତର ଟେନସନ୍। ପୁଣି ଭାରତକୁ ଆମେରିକାର ଟାରିଫ ଧମକ। ଜେନେରିକ୍ ମେଡିସିନ ଉପରେ ଟାରିଫ, ଫୋର୍ସ ଲେବର ଟାରିଫ ପରେ ପରେ ଏବେ ଆଉ ଏକ ଟାରିଫ ଧମକ। ଆମେରିକା ସିନେଟ୍ରେ ଆସିଥିବା ନୂଆ ବିଲ୍ ବଢ଼ାଇଛି ଭାରତର ଚିନ୍ତା। ରୁଷକୁ ଆର୍ଥିକ ଭାବେ ଘେରିବାକୁ ଆମେରିକାର ସିନେଟ୍ରେ ଆସିଛି ନୂଆ ବିଲ୍। ଉଭୟ ରିପବ୍ଲିକାନ ଓ ଡେମୋକ୍ରାଟ ସାଂସଦଙ୍କ ସମର୍ଥନ ମିଳିବା ପରେ 86-12 ଭୋଟରେ ଗୃହୀତ ହୋଇଛି ଲିଣ୍ଡସେ ଓ ଗ୍ରାହାମ ସାଂସଦଙ୍କ ରଷିଆ ଆଣ୍ଡ ଇରାନ ଆକ୍ଟ 2026। ୟୁକ୍ରେନ୍ ଯୁଦ୍ଧକୁ ନେଇ ରୁଷ ଉପରେ ଆର୍ଥିକ ଚାପ ସୃଷ୍ଟି କରିବା ଏହି ବିଲ୍ର ଉଦ୍ଦେଶ୍ୟ ଥିଲେ ବି ଭାରତ ଏହାଦ୍ୱାରା ବେଶ ପ୍ରଭାବିତ ହେବ। ପୁଣି ଟ୍ରମ୍ପଙ୍କ ଟାରିଫ ମାଡ଼। ରୁଷକୁ ଆର୍ଥିକ ଭାବେ ଘେରିବାକୁ ଆମେରିକା ସିନେଟ୍ରେ ନୂଆ ବିଲ୍ ପାରିତ ହୋଇଛି, ଯାହାଫଳରେ ରୁଷଠାରୁ ତୈଳ କିଣାକୁ ନେଇ ଭାରତ ଭଳି ଅନେକ ଦେଶ ଉପରେ 100% ଟାରିଫ ଲଗାଇ ପାରନ୍ତି ଟ୍ରମ୍ପ। ପୂର୍ବରୁ ଭାରତ ଉପରେ 10% ଫୋର୍ସ ଲେବର ଟାରିଫ ଲାଗୁ କରିଥିଲା ଆମେରିକା। ସେହିପରି ବିଦେଶରୁ ଆସୁଥିବା ଜେନେରିକ୍ ଔଷଧ ଉପରେ ପର୍ଯ୍ୟାୟକ୍ରମେ 200% ପର୍ଯ୍ୟନ୍ତ ଟାରିଫ ଲାଗୁ କରିବାକୁ ଟ୍ରମ୍ପଙ୍କ ଧମକ ପରେ ଏବେ ନୂଆ ବିଲ୍ ଭାରତ ଆମେରିକା ବାଣିଜ୍ୟ ସମ୍ପର୍କକୁ ମଧ୍ୟ ପ୍ରଭାବିତ କରିପାରେ। ଭାରତ ଆମେରିକା ଟ୍ରେଡ୍ ଡିଲ୍ ଆଲୋଚନା ଚାଲିଛି, ୟାରି ଭିତରେ ଇଏ ଲଗାତାର ଯେଉଁ ଟାରିଫ ବୋଝ ଟ୍ରମ୍ପ ଦେଉଛନ୍ତି, ନିଶ୍ଚିତ ରୂପେ ଦ୍ୱିପାକ୍ଷିକ ସମ୍ପର୍କକୁ ଆହୁରି ବିଶେଷ ଭାବରେ ପ୍ରଭାବିତ କରିପାରେ। କୁହାଯାଉଛି, ରୁଷକୁ ଆର୍ଥିକ ଭାବରେ ଘେରିବା ପାଇଁ ଆମେରିକା ସିନେଟ୍ରେ ଏହି ନୂଆ ବିଲ୍, କିନ୍ତୁ ଏହାଦ୍ୱାରା ଭାରତ ଉପରେ ବହୁତ ମାତ୍ରାରେ ପ୍ରଭାବ ପଡ଼ିବ। ତେଣୁ ଭାରତର ଟେନସନ୍ ଏଥିପ୍ରତି ବଢ଼ିଛି। ଭାରତ ଉପରେ ଯେହେତୁ 100% ଶୁଳ୍କ ଲଗାଇ ପାରନ୍ତି ଟ୍ରମ୍ପ, ଇଏ ନେଇ ଧମକ ଦେଇଛନ୍ତି। ଇଏ ପୁଣି ଥରେ ଭାରତକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଟାର୍ଗେଟ କରିଛନ୍ତି। ୟୁଏସ୍ ସେନେଟ୍ରେ ବିଲ୍ ଗୃହୀତ ହୋଇଛି। ଭାରତ ସମେତ 17 ଦେଶ ଏହାଦ୍ୱାରା ପ୍ରଭାବିତ ହେବେ। ୟୁକ୍ରେନ୍ ଯୁଦ୍ଧକୁ ନେଇ କ୍ରେମଲିନ୍ ଉପରେ ଚାପ ସୃଷ୍ଟି ରହିଛି ଲକ୍ଷ୍ୟ, କିନ୍ତୁ ଏହାଦ୍ୱାରା ଭାରତ ବହୁତ ମାତ୍ରାରେ ପ୍ରଭାବିତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଯେତେବେଳେ ଟ୍ରେଡ୍ ଡିଲ୍ ନେଇ ଆଲୋଚନା ଚାଲିଛି ଭାରତ ଏବଂ ଆମେରିକା ଭିତରେ, ଲଗାତାର ଏଇଭଳି ଭାବରେ ଟାରିଫ ଧମକ ଭାରତ ଏବଂ ଆମେରିକା ଭିତରେ ଯେଉଁ ଦ୍ୱିପାକ୍ଷିକ ବାଣିଜ୍ୟ ସମ୍ପର୍କ ରହିଛି, ତାକୁ ନିଶ୍ଚିତ ରୂପେ ପ୍ରଭାବିତ କରିପାରେ, ଇଏ ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି। କାରଣ ପୂର୍ବରୁ ଫୋର୍ସଡ ଲେବର ଟିକସ ଲଗାଇଥିଲେ ଭାରତ ଉପରେ 10%, ଏବେ ପୁଣି ଥରେ ଟ୍ରମ୍ପଙ୍କର ଟାରିଫ ଧମକ।